ଆତଙ୍କୀ ଆକ୍ରମଣରେ ପାକିସ୍ତାନର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାର ସେନା କିନ୍ତୁ ଆତଙ୍କବାଦ ବିରୋଧରେ ଲଢ଼ିବାରେ ବିଫଳ ହୋଇଛି। ଆଉ ବିଫଳତା ଆସିବା ପରେ ପାକିସ୍ତାନ ଯେମିତି ତାର ପୁରୁଣା ଅଭ୍ୟାସକୁ ଆପଣାଏ, ଏଥର ବି ସେୟା କରିଛି। ମାନେ ଭାରତ ଉପରେ ଦୋଷ ଲଦିବା ଆରମ୍ଭ କରିଦେଇଛି। ଭାରତ ଆଫଗାନିସ୍ତାନକୁ ଆତଙ୍କବାଦ ଅପରେସନର ବେସ୍ ଭାବେ ବ୍ୟବହାର କରୁଛି ବୋଲି ପାକିସ୍ତାନ ସେନା ଅଭିଯୋଗ କରିଛି। ଏହି ଚାଞ୍ଚଲ୍ୟକର ଦାବି କରିଛନ୍ତି Inter Services Public Relation DG Lieutenant General Ahmad Sharif Chaudhry. ପେଶାୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏପରି କହିଛନ୍ତି। ବିଶେଷ କରି ଖୈବର ପଖ୍ତୁନଖ୍ୱାରେ ଭୟଙ୍କର ସୁରକ୍ଷା ପରିସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି। ପାକିସ୍ତାନ ଏଭଳି ଅଭିଯୋଗ ସେତେବେଳେ ଆଣିଛି, ଯେତେବେଳେ ଆଫଗାନିସ୍ତାନର ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି 8 ଦିନ ପାଇଁ ଭାରତ ଗସ୍ତରେ ଆସିଛନ୍ତି। ସେତେବେଳେ ପାକିସ୍ତାନ ଆଫଗାନିସ୍ତାନର କାବୁଲ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରି ଚାଲିଛି। ସେପଟେ ମୁତାକି ଭାରତରୁ ହିଁ ପାକିସ୍ତାନକୁ ସିଧା ସିଧା ଚେତାବନୀ ଦେଇଛନ୍ତି। ଆଫଗାନିସ୍ତାନର ସାହସ ପରୀକ୍ଷା ନ କରିବା ଦରକାର ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।